ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦହିବରା ଆଉ ବଡ଼ି ବନେଇବି, ଦେଖିବ। ଫାଷ୍ଟ ମୁଁ ଯାଇକି ଏବେ ତ ଧୋଇଦେଲି, ବିରିଟା ଧୋଇ ଦେଇଛି। ମୋବାଇଲ ଧରିବା ପାଇଁ କିଏ ଥିଲେନି, ଦେଖେଇ ହେଲାନି। ଆଉ ବିରି ଧୁଆ ହେଇଯାଇଛି। ଏବେ କ'ଣ କ'ଣ କରୁଛି ଚାଲ ଦେଖିବା। ଫାଷ୍ଟ ଟାଇମ୍ ପାଇଁ ଆଜି ଦହିବରା କରିବି, ହେଲା। ତ ଫାଇନାଲି ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ। ଧନ ଡରିବୁ।
ତ ଆମେ ଏବେ ଦହିବରା କରିବା ପାଇଁ ବିରି ନେବା। ଯେତିକି ବରା କରିବା ସେତିକି ମାତ୍ରାରେ ବିରି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ବେଶୀ ରାଗ କରିବାନି, ପୁଣି କିଏ ଖାଇପାରିବନି। ଯେତିକି ଯିଏ ଖାଇବ ସେଇ ମାତ୍ରାରେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଫେଣ୍ଟିବା ତାକୁ। ମେନ୍ ଗୋଟେ କଥା ହେଲା ତାକୁ ଫେଣ୍ଟିବାକୁ ପଡ଼ିବ। ଯେତେ ଫେଣ୍ଟିବେ ପୁରା ସେତେ ମାନେ ବରାଟା ନରମ ପଡ଼ିବ, ଫୁଲିବ ବି। ତାପରେ ଆମେ ସୁଜି ପକାଇଲେ, ବିରି ଅନୁସାରେ ସୁଜି ପକାଇବା, ମାନେ ଅଧିକ ସେମ୍ ପକାଇବା, କାହିଁକିନା ଅଧିକ ହେଇଗଲେ ପୁଣି ଟାଣ ହେଇଯିବ। ତାପରେ ପୁଣି ଆମେ ଫେଣ୍ଟିବା। ବେଶୀ ସମୟ ଆପଣଙ୍କୁ ପରିଶ୍ରମ କରି ଫେଣ୍ଟିବାର ଅଛି, ଫେଣ୍ଟିଲେ ହିଁ ଫୁଲିବ ସେ ବରାଟା।
ତାପରେ କିଛି ଆମେ ଶୁଣ୍ଠା ପକାଇବା ଫୁଲିବା ପାଇଁ। ବାସ୍, ତାକୁ ଟିକେ ଭଲ କିଣି ଖାଲି ଫେଣ୍ଟିବା, ଆଉ କିଛି କରିବାର ନାହିଁ। ତ ତାକୁ ଖାଲି ଟିକେ ପାଣି ମାରିକି ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଆଉ ଯେଉଁ ଏତିକି ଆମର ବିରି ରହିଛି, ଅଧିକା ହେଇଯାଇଛି ତାକୁ କାହିଁକି ନଷ୍ଟ କରିବେ? ଆକୁ ଆମର ବଡ଼ି କରାହେବ। କେମିତି କରାହେବ? ଶିଳ ନାହିଁ, ବିନା ଶିଳରେ ଆଉ ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ପେଶିବା ପାଇଁ ବି ସୁବିଧା ନାହିଁ, ମାନେ ତାକୁ ଫେଣ୍ଟିବା ପାଇଁ ପକାଟାକୁ ଧୋଇ କରାହେବାକୁ ପଡ଼ିବ। ଆଉ ବାହାରେ ଚାଲ, ଏବେ କେମିତି ବଡ଼ି ପ୍ରସ୍ତୁତ ହେଉଛି ଦେଖିବା, ହେଲା।
ପିଠା ହବନି, ବରା ହବ।
ଏବେ ଆମର ଶୁଖିଲା ଲଙ୍କା ପକାଇବା ଆଉ ଡାଲଚିନି। ଆଉ ବଡ଼ି ପାଇଁ ଏଠି ଆମର ଏଇଭଳିଆ କିଚେନ୍ ସେ କରିବା ପାଇଁ ପଡ଼ୁଛି ଫେଣ୍ଟିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଉ କରିନି, ଫାର୍ଷ୍ଟ ଟାଇମ୍ ଆଜି ବଡ଼ି ମୁଁ କରୁଛି। କେମିତି ଘାଣ୍ଟ ଦେବି ଜାଣିନାହିଁ, କିନ୍ତୁ ଖାଲି ବେଶୀ ହେଇଯାଇଛି ବୋଲି ନଷ୍ଟ ହେବ ଜିନିଷଟା, ସେଥିପାଇଁ କରିବା ପାଇଁ ପଡ଼ୁଛି। ଆଉ ସେଇଟା ବରା ଛାଣା ହେଲା। ଦେଖ କୋଉ ଟାଇପ୍ର କରୁଛି।
ଚୁଟି କାଟିଲା ବାଇକ୍ ଦେଖେଇଦେଲି।
ହଁ, ହେଇଛି।
ହେଇଛି ନା।
ଏଇଭଳିଆ ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ମୁଁ କରିନି ବି ଆଗରୁ, ଫାର୍ଷ୍ଟ ଟାଇମ୍ ହେଉଛି। ଏଇଟା ଆଙ୍ଗୁଳିଟା ଗଳାଗଲା, ଏଇଟା ହେଇଗଲା।
ରୁହ, ସେତିକି ପକାଅ, ପକେଇଲାନି ତାପରେ।
ଖାଲି ବଡ଼ି ଆମର ଏଇ ପ୍ରସ୍ତୁତ ହେଇଥିଲା, ଟିକେ ଖରା ଶୁଖେଇଥିଲି, ଘିନି ଆସିଲି। ଏବେ ଟିକେ ସଞ୍ଜ ହେଇଗଲାଣି ଆଉ ଆଳୁ କଷାଟା ଦେଖେଇ ପାରିଲିନି। ଏଠି ଟିକେ କାମରେ ମାନେ ଇଏ ହେଲା ନା, ନିଜେ କରିବା ପାଇଁ ପଡ଼ିଲା। ଝିଅ ଟିକେ କାନ୍ଦିଲା ଆଉ ଦେଖେଇ ହେଲାନି। ଆଳୁ ଦମ ତିଆରି ହେଇଯାଇଛି, ଦେଖନ୍ତୁ। ଆଉ ଇଏ ରେଡ଼ି କରିଦେଇଛି। ଆଉ ଏଠି ଆମର ଦହିରେ ପଡ଼ିଯାଇଛି ବରା। ଫାଇନାଲି ମୋ ସ୍ୱାମୀ ଆମର ବିରି ବରା ପ୍ରସ୍ତୁତ କରି ବାଢ଼ି ଦେଇଛନ୍ତି ଦୁଇ ଜଣଙ୍କର। ଏଇଟା ମୋର, ଏଇଟା ତାଙ୍କର। ଆଉ କ'ଣ କି ଦେଖିକି କେମିତି ଲାଗୁଛି କହିଏ। ୟମି ହେଇଛି, ଖାଲି ଖାଇଲେ ଟେଷ୍ଟଟା କୁହାହବ। ଥାଉ, ବାହାର ଲଙ୍କା ରାଗ ହେଇଯିବ, ଯୋଉ ରାଗ ହେଇଯିବ, ଏତିକି ଖାଅ। ଲେମ୍ବୁ। ବାସ୍ନା ବଢ଼ିଆ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି। ଆସ ଧରିକି। ଦେଖୁନୁ, ମୋର ଗୋଟେ ନିଜେ ଦେଖୁନୁ କ'ଣ ଦେଖାଯାଉଛି। ନିଶ କାଟୁଛନ୍ତି, କ'ଣ ଦେଖାଯାଉଛନ୍ତି? କେମିତି ହେଇଛି କହୁନ?
ଭଲ ହେଇଛି।
କିଏ ବନେଇଛି? ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଭଲ ହେଇନି? ଆଉ ମୁଁ ବି ଟିକେ ଟେଷ୍ଟ କରି କହିଦେଉଛି ଆପଣମାନେ ସତ କହୁଛନ୍ତି ନାହିଁ, ଠିକ୍ ନାହିଁ। ବଢ଼ିଆ ହେଇଛି। ତ ଆପଣମାନେ ଘରେ ବସି ଦହିବରା ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋ ଭଳିଆ ଦେଖିକି କରିବା ଆଉ କମେଣ୍ଟ କରିକି କେମିତି ଲାଗୁଛି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଏବେ ଆମର ଗୁରୁବାର ପାଇଁ ରାତି ପାଇଁ ଏଇଟା ହେଇଛି। ଆଜି ଗୁରୁବାର କିଛି ଖାଇବନି। ତ ଗୁଡ଼୍ ନାଇଟ୍, ପୁଣି ନୂଆ ଗୋଟେ ବ୍ଲଗ୍ରେ ଦେଖା ହେବା। ବାଏ ବାଏ, ଶୋଇପଡ଼ ସମସ୍ତେ। ଆମେ ହେଲୁ ଗରିବ, ତମେ ଯାହା କରିବ।